ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, ବିଶ୍ୱରେ ସବୁଠାରୁ ଅଧିକ ଜନସଂଖ୍ୟା କେଉଁ ଦେଶର ଅଟନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ରୁଷ, ଅପସନ୍ ସି ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଚୀନ। ପ୍ରଶ୍ନ ନମ୍ବର 2, ଗୌତମ ବୁଦ୍ଧଙ୍କର ପିଲାବେଳର ନାମ କ'ଣ ଥିଲା? Option A Rahul, option B Ram, option C Siddharth, option D Gyanabanta. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ସିଦ୍ଧାର୍ଥ। ପ୍ରଶ୍ନ ନମ୍ବର 3, କେଉଁ ପଶୁ ଛିଡ଼ା ହୋଇକି ଶୋଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ଘୋଡ଼ା, option C giraffe, option D ଗଧ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଘୋଡ଼ା। ପ୍ରଶ୍ନ ନମ୍ବର 4, ପୃଥିବୀରେ ସମୁଦାୟ କେତୋଟି ମହାଦେଶ ଅଛି? ଅପସନ୍ ଏ ପାଞ୍ଚଟି ମହାଦେଶ, ଅପସନ୍ ବି ଆଠଟି ମହାଦେଶ, ଅପସନ୍ ସି ନଅଟି ମହାଦେଶ, ଅପସନ୍ ଡି ସାତଟି ମହାଦେଶ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ସାତଟି ମହାଦେଶ। ପ୍ରଶ୍ନ ନମ୍ବର 5, ବିଶ୍ୱର ସବୁଠାରୁ ବଡ଼ ମହାସାଗରର ନାମ କ'ଣ? ଅପସନ୍ ଏ ପ୍ରଶାନ୍ତ ମହାସାଗର, ଅପସନ୍ ବି ଆଟଲାଣ୍ଟିକ୍ ମହାସାଗର, ଅପସନ୍ ସି ଭାରତ ମହାସାଗର, ଅପସନ୍ ଡି ଦକ୍ଷିଣ ମହାସାଗର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ପ୍ରଶାନ୍ତ ମହାସାଗର। ପ୍ରଶ୍ନ ନମ୍ବର 6, ବିଶ୍ୱର ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? ଅପସନ୍ ଏ ମୟୂର, ଅପସନ୍ ବି ଚିଲ, ଅପସନ୍ ସି ଏମୁ ପକ୍ଷୀ, ଅପସନ୍ ଡି ଶାଗୁଣା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଏମୁ ପକ୍ଷୀ। ପ୍ରଶ୍ନ ନମ୍ବର 7, ରାଷ୍ଟ୍ରପତି ଭବନରେ ସମୁଦାୟ କେତୋଟି ରୁମ୍ ଅଛି? ଅପସନ୍ ଏ 110ଟି ରୁମ୍, ଅପସନ୍ ବି 180ଟି ରୁମ୍, ଅପସନ୍ ସି 250ଟି ରୁମ୍, ଅପସନ୍ ଡି 340ଟି ରୁମ୍। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି 340ଟି ରୁମ୍। ପ୍ରଶ୍ନ ନମ୍ବର 8, କେଉଁ ଦେଶରେ କୁକୁର ପାଳିବା ପାଇଁ ଲାଇସେନ୍ସର ଦରକାର ହୋଇଥାଏ? ଅପସନ୍ ଏ କ୍ୟୁବା ଦେଶ, option B Greenland, option C Nepal, option D ରୁଷ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ କ୍ୟୁବା ଦେଶ। ପ୍ରଶ୍ନ ନମ୍ବର 9, ଗରମ ପାଣି ପିଇଲେ କେଉଁ ରୋଗ ହୋଇଥାଏ? Option A malaria, option B TB, option C high blood pressure, option D corona. ଏହାର ସଠିକ୍ ଆନ୍ସର ହେଉଛି option C high blood pressure. ପ୍ରଶ୍ନ ନମ୍ବର 10, ପୃଥିବୀର ସବୁଠାରୁ ବଡ଼ ମହାଦେଶର ନାମ କ'ଣ? Option A Africa, option B Asia, option C Australia, option D Antarctica. ଏହି ପ୍ରଶ୍ନର ଆନ୍ସର ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।